ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଫୁଲ୍ ୱାଚ୍ କରିନେବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ବାହାରୁଛି, ଆମର ବୁଲିବାକୁ ଯିବାର ଅଛି। ଆମର ଏଠି ପୁନେରେ ଆଜି ଗଣେଶ ପୂଜା ବିସର୍ଜନ, ସେଥିପାଇଁ କି ଆମେ ବୁଲିବା ପାଇଁ ବାହାରୁଛୁ। ତ ଏଠି ମୁଁ ରେଡ଼ି ହେଇଯାଉଛି, ତାପରେ ଆମେ ବୁଲିବା ପାଇଁ ଯିବୁ। ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେବା। ତ ମୁଁ ଏଠି ତୟାର ହେଉଛି ଯିବା ପାଇଁ। ସେପଟରେ ମୋ ପୁଅ ଖେଳୁଛି। ବର୍ତ୍ତମାନ ମୁଁ ତୟାର ହେଉଛି, ତୟାର ହେଇକି ଆମେ ଯିବୁ। ଏପଟରେ ମୋ ସାନ ପୁଅ ଖେଳୁଛି। କିନ୍ତୁ ବାହାରେ ବହୁତ ବହୁତ ବର୍ଷା ହେଉଛି, ସେଥିପାଇଁ କି ଆମେ ଟିକେ ମାନେ କନଫ୍ୟୁଜ୍ ଅଛୁ, କ'ଣ କରିବୁ, ଯାଇପାରିବୁ କି ନାହିଁ। ତଥାପି ଦେଖିବା, କାହିଁକି ନା ବର୍ଷରେ ଥରେ ଆସେ, ତ ବୁଲିବା ପାଇଁ ନଗଲେ ହିଁ ଭଲ ଲାଗେନି। ସେଥିପାଇଁ କି ଏବେ ମୋର ଲିପଷ୍ଟିକ୍ ଲଗା ଚାଲିଛି। ମୋ ପୁଅ ସେପଟେ ଭିଡ଼ିଓ କରିବାରେ ବ୍ୟସ୍ତ। ଛୋଟ ପୁଅ ଖେଳୁଛି, ମୁଁ ଏପଟରେ ତୟାର ହେଉଛି। ଏବେ ତ ମୋ ପୁଅର
एक चुटकी सिंदूर, तुम क्या जानो व्यूअर्स।
ଫାଇନାଲି ମୁଁ ତ ଏବେ ରେଡ଼ି ହେଇଗଲି। ତାପରେ ମୋ ପୁଅକୁ ମୁଁ କପଡ଼ା ପିନ୍ଧେଇ ଦେଉଛି। ସିଏ ତାର ଟିକେ ଦେହ ଭଲ ନାହିଁ ବୋଲିକି ସିଏ କେଁ କେଁ ହେଉଛି। ଜମା ଦେଖେଇବନି ସକ୍ସ ପିନ୍ଧିବା ପାଇଁ, ଜମା ଦେଖେଇବନି କି କପଡ଼ା ପିନ୍ଧିବା ପାଇଁକି ତାକୁ 2 ଜଣ ଲୋକ ଦରକାର। ଜମା ଦେଖେଇବନି, ବହୁତ ହଇରାଣ କରୁଛି ସେ। ତ ମୁଁ ରେଡ଼ି ହେଇଗଲା ପରେ ତାକୁ ଏବେ କପଡ଼ା ପିନ୍ଧେଇ ଦେଉଛି। ସେ କାନ୍ଦୁଛି କେମିତି, କାହିଁକିନା ବହୁତ ହଇରାଣ ସେ କରୁଛି। ଫଟାଫଟ ଭାବିଲି ତାକୁ ପିନ୍ଧେଇ ଦେଇକି ତାପରେ ବଡ଼ ପୁଅ ବି କପଡ଼ା ପିନ୍ଧିବ। ତ ଆମେ ସାଙ୍ଗ ହେଇକି ସମସ୍ତେ ବୁଲିବା ପାଇଁକି ଯାଉଛୁ। କେଉଁମାନେ ଯିବେ ପଳେଇ ଆସନ୍ତୁ ବୁଲିବା ପାଇଁକି। ବର୍ତ୍ତମାନ ସେ ପିନ୍ଧି ନେଲା, ତାକୁ କପଡ଼ା ପିନ୍ଧେଇ ଦେଲି। ତାକୁ ବାଏ କରିବା ପାଇଁ କହୁଛି, ସେ ଶୁଣୁନି। ଅଲଗା ବେଳେ ବାଏ କରିବ, କିନ୍ତୁ ଭିଡ଼ିଓ ଉପରେ ତାକୁ କହିବ ସେ ଜମା ଶୁଣିବନି। ତାପରେ ଏଠି ବସିଯାଇଛି, ତୟାର ହେଇକି ବସିଯାଇଛି। କିନ୍ତୁ ଏବେ ଆମେ ତୟାର ହେଇଯାଇଛୁ। ତା ବାବାଙ୍କୁ ଫୋନ୍ କଲା ବେଳକୁ ସିଏ ଆସିବା ପାଇଁ ଲେଟ୍ କରୁଛନ୍ତି। ଆସିବି 10 ମିନିଟ୍ ପରେ, 10 ମିନିଟ୍ ପରେ କହିକି ଲେଟ୍ କରୁଛନ୍ତି। ଆମକୁ ଟେନସନ୍ ଆସିଲାଣି। ମୋ ପୁଅ ବି ରାଗିଗଲାଣି। ବଡ଼ ପୁଅ କହୁଛି, ମମି କ୍ୟାନସଲ୍ କରିଦେବା, ଯିବାନି। କାହିଁକି ନା ଯେତେବେଳେ ଆମେ ବାହାରୁଥିଲୁ ସେତେବେଳେ ଟାଇମ୍ 10:30 ଅଲରେଡ଼ି ହେଇଥିଲା। ଆମେ ଏଠୁ 11ଟା ବେଳେ, ରାତି 11ଟାରେ ବାହାରିକି ଗଲୁ। ତ ତୟାର ହେଇକି ବସିଯାଇଛି, କିନ୍ତୁ ସିଏ ଆସୁନାହାନ୍ତି, କାହିଁକିନା ବାହାରେ ଟିକେ ଟିକେ ବର୍ଷା ବି ହେଉଛି। ସିଏ କହୁଛନ୍ତି କି 10 ମିନିଟ୍ ପରେ ଆସିବି, 10 ମିନିଟ୍ ପରେ ଆସିବି, କିନ୍ତୁ ଆସୁନାହାନ୍ତି। ଆଉ ରେଡ଼ି ହେଇକି ବସିଲା ପରେ ଜାଣିଥିବେ କେତେ ବିରକ୍ତ ଲାଗେ। ରେଡ଼ି ହେଇ କୁଆଡ଼େ ମାନେ ବାହାରେ ଯିବ ଠିକ୍ ଅଛି, କିନ୍ତୁ ରେଡ଼ି ହେଇ ବସିଲା ପରେ ଭାରି ବିରକ୍ତ ଲାଗେ। ସମସ୍ତେ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଟାଇମ୍ ହେଲା ରାତି 11ଟା ହେଲା। ହଁ, ଏବେ ଫାଇନାଲି ବାଏ କଲା। ଏବେ ଫାଇନାଲି ମୋ ପୁଅ ବାଏ କଲା ସମସ୍ତଙ୍କୁ। ତାପରେ ସେ ଆସିଗଲେ, ଆମେ ତଳକୁ ପଳେଇ ଆସିଲୁ। ମୁଁ ସେଇଟା ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ହେଉଛି, ତ ସେଥିପାଇଁ କି ଭିଡ଼ିଓ କଲିନି। ଏବେ ଫାଇନାଲି ଆସିଗଲା ପରେ ଆମେ ଆସି ପହଞ୍ଚିଗଲୁ ବୁଲିବା ପାଇଁକି। ଆମେ ବୁଲିବା ପାଇଁ ଅଲରେଡ଼ି ପଳେଇ ଆସିଛୁ। ଏଠି ଦେଖନ୍ତୁ କେତେ ଭିଡ଼ ଆଜି ଭସାଣିରେ, ବହୁତ ଭିଡ଼। ତଥାପି ଆମେ ଆସିଛୁ ବୁଲିବା ପାଇଁକି, କାହିଁକିନା ବର୍ଷକ ଥରେ ତ ଏଇ ଗୋଟେ ଗଣେଶ ପୂଜା ବୁଲିବା ପାଇଁ ଆସୁ, ଆଉ ତ ଏତେ କିଛି ଖାସ୍ ନାହିଁ। ସେଥିପାଇଁକି ଆମେ ଏଇ ପୂଜାଟା ଭଲସେ ଏନ୍ଜୟ କରୁ। ତ ସମସ୍ତେ ବୁଲିବା ପାଇଁ ପଳେଇ ଆସିଛୁ। ଏଠି କେମିତି ଡ୍ୟାନ୍ସ କରୁଛନ୍ତି, କାହିଁକିନା ଭସାଣି ପାଇଁକି। ସେମାନଙ୍କର ବି ଟିକେ ଭିଡ଼ିଓ କରିନେଇଛି। ତାପରେ ଆମେ ଚାଲିଛୁ କଣ୍ଟିନ୍ୟୁ, କାହିଁକିନା ଆଜି ଆମେ ବହୁତ ଲେଟ୍ ଯାଏ ଆମକୁ ବୁଲିବାର ଅଛି। ତ ଏଠି ଗୋଟେ ମେଢ଼, ବହୁତ ଲାଇଟ୍ ପଡ଼ୁଛି, ତ ସେଥିପାଇଁ ସେଠି କ୍ଲିଅର୍ ଦେଖାଯାଉନି। ବହୁତ ଲାଇଟ୍ ପଡ଼ୁଛି ଏଠି। ତ ଇଏ ଗୋଟେ ମେଢ଼ ଏଠି ଚାଲିଛି। ଆମେ ଆହୁରି ଆଗକୁ ବି ଆମକୁ ଯିବାର ଅଛି। ଆଗରେ ଯାଇକି ପୁଣି ଦେଖିବୁ କେଉଁଠି କ'ଣ ହେଉଛି। ଆଜି ପୁରା ଫୁଲ୍ ଏନ୍ଜୟ ଆଜି ରାତିରେ।
ରାତି ସାରା ବୁଲିବୁ, ଦେଖିବା। ଆଉ ଛୋଟ ପୁଅ ବି ପୁରା ବୁଲିବା ପାଇଁ ରେଡ଼ି ତାର। ସେ ବାହାରକୁ ଗଲେ କିଛି ବି ମୋତେ ହଇରାଣ କରେନି, ତାକୁ ଖୁଆଇ ଦେଇକି ନେଇଯାଏ ବା ସିଏ ତାର ମାନେ କନ୍ଦା କଟା ନାହିଁ। ଯଦି ଛୁଆ କିଏ ବାହାରକୁ ଗଲେ କନ୍ଦା କଟା କରନ୍ତେ, ତାହେଲେ ସେଇଟା ଭଲ ଲାଗେନି, ମାନେ ଯିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ମୋ ସାନ ପୁଅର ସେମିତି ନାହିଁ। ସେ ଏବେ 11 ମାସର, ଫିର୍ ବି ତାର ଏତେ ମାନେ କ'ଣ କହିଲ ଭଲ ଗୁଣ ଗୋଟେ, ସେ ବାହାରକୁ ଗଲେ କନ୍ଦା କଟା ନାହିଁ, ଆରାମସେ ବୁଲିବ। ତୁମେ ଯେତେ ସମୟ ବୁଲିବ ସେ ବୁଲିବ। ସେଇଟା ମୋତେ ଭଲ ଲାଗେ। ସେଥିପାଇଁ ତାକୁ ନେଇକି ଆମେ ଯୁଆଡ଼େ ପାଇଁ ସିଆଡ଼େ ପଳେଇ ଯାଉଛୁ। ଏଠି ଆସିଲୁ ଆମେ ଆଉ ଗୋଟେ ମେଢ଼ ଦେଖିବା ପାଇଁକି। ଏଠି କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ବଢ଼ିଆ ହେଇଛି। କିନ୍ତୁ କ୍ଲିଅର୍ ଆସୁନି, ଏଇ ଯେଉଁ ବେଶୀ ଲାଇଟ୍ ସେମାନେ ଦେଇ ଦେଇଛନ୍ତି ନା, ମୋବାଇଲ ଲାଇଟ୍ ଆଉ ସେ ଲାଇଟ୍ କି ମୁଁ ପାଖରୁ କି ଦୂରରୁ ବନେଇବା ପାଇଁ ଚେଷ୍ଟା କଲେ ବି କିନ୍ତୁ କ୍ଲିଅର୍ ଟିକେ ଆସୁନି। ଆଉ ହଁ, ଏଠୁ ଦେଖ, ଟିକେ କ୍ଲିଅର୍ ଦେଖାଯାଉଛି ସବୁ, ମାନେ ଏମିତି ଯେଉଁ ମାନେ ମୂର୍ତ୍ତି ମାନେ ସବୁ ସଜା ହେଇଛନ୍ତି ଗଣପତି ସାଇଡ଼୍ରେ। କିନ୍ତୁ କ'ଣ କହିଲେ, ଏଇଟା ପ୍ରୋବ୍ଲେମ୍, ଟିକେ କ୍ଲିଅର୍ ଆସୁନି। ଡିଜେ ବାଜୁଛି, ଡିଜେ ସାଉଣ୍ଡ ବହୁତ, ସେଇଥିପାଇଁ ମୁଁ ସାଉଣ୍ଡଲେସ୍ କରିଦେଇଛି। ଏଠି ଆମେ ଏଠି ଆସିଲୁ ପୁଣି ଦେଖିବା ପାଇଁ, ସେଠି ଦେଖିକି ଆସିଲୁ। ଏଠି ଆଉ ଗୋଟେ ମେଢ଼, ଏଠି ବି ଡ୍ୟାନ୍ସ କରୁଛନ୍ତି ଲୋକମାନେ। ବହୁତ ଭଲ ଲାଗୁଛି ଦେଖିକି, କାହିଁକିନା ଆମେ ତ ଗାଁରେ ଦେଖିପାରୁନୁ, ଏଠି ଯାହା ହଉ ତାର କିଛି ଏନ୍ଜୟ ଆମେ କରୁଛୁ। ଭସାଣି ସେମିତି ସେମ୍ ଯେମିତି ଆମ ଗାଁରେ ଭସାଣି କରିବା ପାଇଁ ନିଅନ୍ତି, ଡ୍ୟାନ୍ସ କରିକି ଡିଜେ ବଜେଇକି, ସେମ୍ ଏଠି ସେମ୍ ସେଇ ଟାଇପ୍ର। ଏଠି ଏମାନେ ବହୁତ ଏନ୍ଜୟ କରନ୍ତି ଗଣେଶ ପୂଜାକୁ ସମସ୍ତେ। ଆଉ ଭିଡ଼ରୁ ଆପଣମାନେ ଜାଣିପାରୁଥିବେ, ଆହୁରି ଭିଡ଼, ଆହୁରି ଯେଉଁଠି ଅଧିକା ଅଧିକା ଭିଡ଼ ଅଛି, ମୁଁ ସେପଟକୁ ପୁଅକୁ ନେଇକରି ଏଇଥିପାଇଁ ଗଲିନି, କାହିଁକିନା ଛୋଟ ପିଲା, ମୁଁ ସେଥିପାଇଁ ତାକୁ ନେଇକି ଯାଉନି ଯେଉଁଠି ଅଧିକା ଭିଡ଼। ସେଠୁ ମୁଁ ରାସ୍ତା କାଟୁଛି, ଯେଉଁ ଟିକେ କମ୍ ଭିଡ଼ ଆମେ ସେଇପଟରେ ଯାଉଛୁ। ତାପରେ ବୁଲାବୁଲି କରି ପଳେଇ ଆସିଲୁ। ବର୍ତ୍ତମାନ ରାତି 1:30। ଆପଣମାନେ ବିଲିଭ୍ କରିବେନି, ବର୍ତ୍ତମାନ ରାତି 1:30, ବର୍ତ୍ତମାନ 1:30 ରାତି। କିନ୍ତୁ ବୁଲାବୁଲି କରିସାରିଲା ପରେ ଭୋକ ଲାଗିଲା। ଘରୁ ଖାଇକି ଯାଇଥିଲୁ, ଏତେବେଳ ହେଲାଣି। ମୁଁ କହିଲି ବାହାରକୁ ଯାଉଛୁ ମାନେ ବାହାର ଖାଇକି ଯଦି ନ ଆସିବୁ ତାହେଲେ ତାର ମଜା ଆଉ କ'ଣ? ଏଠି ଖାଇବା ପାଇଁ ବସିଗଲୁ। ଆଉ ମୁଁ ବର୍ତ୍ତମାନ ଅର୍ଡ଼ର ଦେଉଛି। ହବି କହିଲେ କି କ'ଣ ଖାଇବ, ଅର୍ଡ଼ର ଦେଇଦିଅ। ମୁଁ ମୋ ପସନ୍ଦର ହେଲା ମଞ୍ଚୁରିଆନ୍ ହେଲା ମୋ ପୁଅ ପସନ୍ଦର, ମୋର ହେଲା ପନିର ଚିଲି। ଆଉ ତାପରେ ଆମେ ଅର୍ଡ଼ର ଦେଲୁ ଫ୍ରାଏ ରାଇସ୍। ତ ଅର୍ଡ଼ର ପାଇଁକି ହଜବେଣ୍ଡ ୱେଟ୍ କରିଛନ୍ତି। ମୁଁ ତାଙ୍କୁ କହିଦେଲି କି ଏତିକିଟା ଆଣିବା ପାଇଁ, କାହିଁକିନା ମୋତେ ପନିର ଚିଲି ବହୁତ ପସନ୍ଦ। ତାପରେ ଖାଇଲା ପରେ ଦେଖିବା ଆଉ ଯଦି ଆଉ କ'ଣ ଖାଇବା କଥା। କିନ୍ତୁ ଫାଷ୍ଟ ଆମେ ଏଇଟା ମଗେଇ ନେଲୁ, କାହିଁକିନା ମୋତେ ବହୁତ ଭୋକ ହେଲାଣି। ବୁଲାବୁଲି କରି ବହୁତ ବାଟ ଚାଲିଛୁ ତ ଥକିଗଲିଣି। ମୁଁ ତାଙ୍କୁ କହୁଛି କି ଜଲ୍ଦି ନେଇ ଆସ, ବହୁତ ଭୋକ ହେଲାଣି, କାହିଁକିନା ରାତି ବର୍ତ୍ତମାନ 1:30 ହେଇଗଲାଣି। ବହୁତ ଲୋକ ସେପଟରେ ବି ଖାଉଛନ୍ତି। ତ ଆମେ ବସିଗଲୁ ଖାଇବା ପାଇଁ। ଫାଇନାଲି ଆମର ଆସିଗଲା ପନିର ଚିଲି, ମୋର ବହୁତ ଫେଭରାଇଟ୍, ସେଥିପାଇଁ ମୁଁ ପନିର ଚିଲି ଖାଉଛି। ସେପଟରେ ମୋ ପୁଅ ତାର ମଞ୍ଚୁରିଆନ୍ ପସନ୍ଦ, ସେ ତାର ମଞ୍ଚୁରିଆନ୍ ଖାଉଛି, ଭେଜ୍ ମଞ୍ଚୁରିଆନ୍। ତ ଏଠି ଆମର ଖାଇବାରେ ବର୍ତ୍ତମାନ ବ୍ୟସ୍ତ ଲାଗିଛୁ, ବ୍ୟସ୍ତରେ ଲାଗିଛୁ, ଆମେ ଆଉ କାହାକୁ ଅନେଇନୁ। ତ ସମସ୍ତେ ଖାଇ ନେଉଛୁ, କାହିଁକି ନା ଚାଲି ଚାଲି ଥକି ଯାଇଛୁ, ତ ବହୁତ ଭୋକ। ରାଗ ଅଛି ବୋଲିକି ସାନ ପୁଅକୁ ଖାଲି ଟିକେ ଟିକେ ପନିରରୁ ଦେଉଛି, କାଳେ ତାକୁ ଭୋକ କରୁଥିବ। କିନ୍ତୁ ସେ ଖାଉଛି, ଟିକେ ଟିକେ ଖାଉଛି। ଆଉ ପନିରଟା ସତରେ ପନିର ଚିଲିଟା ବହୁତ ଟେଷ୍ଟ ହେଇଛି, କାହିଁକିନା ଏଠି ଗୋଟେ ଆମର ଜାଗା ଅଛି ଡେକନ୍, ସେଇ ସାଇଡ଼୍ରେ ବହୁତ ଟେଷ୍ଟି ହୁଏ ଖାଇବା, ବହୁତ ଲୋକ। କିନ୍ତୁ ମୁଁ କ୍ୟାମେରା ଦେଖେଇ ପାରିନି ସେପଟକୁ, ସେଥିପାଇଁ ସରି। ଆପଣମାନେ ଦେଖିପାରିଥାନ୍ତେ କି ଏଠି ଏତେ ଟେଷ୍ଟ କି କେତେ ଲୋକ ବସି ଖାଉଛନ୍ତି, କିନ୍ତୁ ସେପଟକୁ ଦେଖେଇବା ପାଇଁକି ମୁଁ ଭୁଲି ଯାଇଛି। ତ ଫାଇନାଲି ଏବେ ଖାଇବା ସରିଗଲା, ଆମେ ପୁଣି ବାହାରି ପଡ଼ିଲୁ ଘରକୁ ଆସିବା ପାଇଁକି। ତ ମୁଁ ଖାଇକି ପୁଅକୁ ଧରିଲି, କାହିଁକିନା ପୁଅ ବହୁତ ହଇରାଣ କରୁଥିଲା। ଦେଖନ୍ତୁ ଲୋକ ଏବେ ଦେଖନ୍ତୁ କେତେ ଲୋକ ବସି ଖାଉଛନ୍ତି ସେପଟେ ଏପଟେ। ହଁ, ତାହେଲେ ମୁଁ କରିଛି ଭିଡ଼ିଓଟା, ମୋତେ ଲାଗିଲା ମୁଁ କରିନି ବୋଧେ। ଦେଖନ୍ତୁ କେତେ ସାରା ଲୋକ ଏଠି, ଏତେ ଟେଷ୍ଟ, ସବୁ ଖାଇବା ଟେଷ୍ଟ ରୁହେ, ସବୁ ଭେଜ୍, ନନଭେଜ୍ ନାହିଁ ଏଠି। ତ ବହୁତ ଲୋକ ଅଛନ୍ତି ଖାଇବା ପାଇଁକି। 1:30ରେ ଜାଣିଥିବ ଏତେ ଲୋକ, ତାମାନେ ସେଠି କେତେ ଭିଡ଼ ହେଉଥିବ ଖାଇବା ପାଇଁକି। ତ ମୁଁ ପୁଅକୁ ଧରିନେଲି, ତାଙ୍କୁ କହିଲି ତୁମେ ଖାଇନିଅ, କାହିଁକିନା ପୁଅକୁ ନ ଧରିଲେ ସିଏ ଚାମଚ ଟାଣୁଛି, ଖେଞ୍ଚୁଛି, ଏମିତି କରୁଛି। ସେଥିପାଇଁକି ମୁଁ ଜଲ୍ଦି ଜଲ୍ଦି ଖାଇନେଇକି ପୁଅକୁ ଧରିନେଲି। ତାପରେ ବାପ ପୁଅ ତାଙ୍କର ଠୁସୁଛନ୍ତି। ହଁ, ବାପ ପୁଅଙ୍କର ଚାଲିଛି, ଆଉ ପୁଅ ହସୁଛି। ବାପ ପୁଅ ତାଙ୍କର ଚଲେଇଛନ୍ତି, ଆଉ ମୁଁ ଏଠି ପୁଅକୁ ଧରିକି ଛିଡ଼ା ହେଇଛି, ତାଙ୍କର କଣ୍ଟିନ୍ୟୁ ଖାଇବା ଚାଲିଛି। ଆଉ ତ ମୁଁ ଏଠି କଥା ହେଉଛି, ପୁଅ ବି ଦେଖ ରାତି 1:30ରେ କେଉଁ ଛୁଆ ଶୋଇବନି? ଦେଖ ସେ ଶୋଇନି, ରାତି 1:30 କିନ୍ତୁ ଶୋଇନି। ତାପରେ ଏଇ ଫଟୋଟା ଆମେ ଗଲାବେଳେ ଟିକେ ଡି ମାର୍ଟ ଦେଇକି ଯାଇଥିଲୁ, ତାର ଗୋଟେ ପାଣି ବୋଟଲ ନେବାର ଥିଲା, କିନ୍ତୁ ମୁଁ ଭୁଲି ଯାଇଥିଲି ଏଇଟା ଆଡ଼୍ କରିବା ପାଇଁକି।
ଏଇ ଫଟୋଟା ଆଡ଼୍ କରିଦେଇଛି। କେମିତି ଲାଗୁଛି ମୋ ପୁଅର ଫଟୋ? ଜୟ ଜଗନ୍ନାଥ। ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।